ସମ୍ମାନନୀୟ ଗୁରୁଜନ ମଣ୍ଡଳୀ, ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ଶର୍ମିଷ୍ଠା ନିଅକୁ ଧନ୍ୟ ମନେ କରୁଛି। କାନ୍ତକବିଙ୍କ ଭାଷାରେ, ହେ ମୋହନ କି ମୋହନ ମନ୍ତ୍ର ଦେଇ ଚାଲି, ଭାରତର ବକ୍ଷେ ଦେଲ ଅଗ୍ନିଶିଖା ଜାଲି, ଜଗାଇଲ କୋଟି କୋଟି ପ୍ରାଣେ ଉଦ୍ଦୀପନା, ଖେଲିଗଲା ସାରା ଦେଶେ ତପ୍ତ ଉନ୍ମାଦନା। ଯୁଗ ଯୁଗ ଧରି ମଣିଷ ପ୍ରକୃତି ସହିତ ସଂଗ୍ରାମ କରି ଆସିଛି ଧୂଳି ଧୂସରିତ ଏହି ଧରାବକ୍ଷରେ ସ୍ୱର୍ଗର ପାରିଜାତ କାନନ ସୃଷ୍ଟି କରିବାକୁ। ସଭ୍ୟତାର ସୂର୍ଯ୍ୟୋଦୟ ଠାରୁ କେତେ ମହାମନୀଷୀ, କେତେ ଅବତାର, କେତେ ଯୁଗାନ୍ତକାରୀ ଜ୍ଞାନୀ ମାନୀ ମହାପୁରୁଷ ଏହି କାନନ କୁନ୍ତଳା ତଟିନୀ ମେଖଲା ମନ୍ଦିରମୟୀ କୀର୍ତ୍ତି କିରଟିନୀ ଚିରମୋହନିଆ ଭାରତମାତାର କୋଳ ଆଲୋକିତ କରି ଆଦର୍ଶ, ତ୍ୟାଗ ଓ ଜ୍ଞାନକର୍ମୟ ଅକ୍ଷୟ ଐଶ୍ୱର୍ଯ୍ୟରେ ସମଗ୍ର ସୃଷ୍ଟିକୁ କରିଛନ୍ତି ଦୀପ୍ତିମନ୍ତ। ଶତ ଲାଞ୍ଛନା, ଯାତନା, ଦୈନ୍ୟ ଦୁର୍ବିପାକକୁ ମଥାପାତି ବରଣ କରି ଶୋକସିନ୍ଧୁର ବେଳାଭୂମିରେ ନିଜକୁ ତିଳ ତିଳ ପଲ ପଲ କରି ଦଗ୍ଧୀଭୂତ କରିଛନ୍ତି ଏହି ମାନବ ସମାଜର କଲ୍ୟାଣ ପାଇଁ। ଅହିଂସାର ସୂର୍ଯ୍ୟଶିଖା ସମାଜର ପ୍ରତ୍ୟେକ କ୍ଷେତ୍ରରୁ ହିଂସା, ଦ୍ୱେଷ, କନ୍ଦଳମୟ ପରିବେଶକୁ ଦୂରୀଭୂତ କରି ଏହାକୁ ରୁଦ୍ଧିମନ୍ତ କରେ। ଅହିଂସାର ସୂର୍ଯ୍ୟ କେବେ ହିଂସା, ଦ୍ୱେଷ, ଜୀମୂତିର ଆଢ଼ୁଆଳରେ ଲୁଚି ରହିପାରେନା। ସେ କେବଳ ନିଜେ ସତ୍ୟ ଅହିଂସାର ପରମ ସାଧକ, ନିଷ୍ଠାପର ଉପାସକ ନଥିଲେ, ନିଜ ଜୀବନରେ ସତ୍ୟ ଅହିଂସାର ପରୀକ୍ଷା ଜଗତଜନଙ୍କୁ ସେହି ଦୀକ୍ଷା ଦେଇଥିଲେ। କବିଙ୍କ ଉକ୍ତିରେ, ନିଜର ଜୀବନେ କରି ସତ୍ୟର ପରୀକ୍ଷା, ଜଗତ ଜନଙ୍କୁ ଦେଲ ସେହି ମନ୍ତ୍ର ଦୀକ୍ଷା। ଭାରତୀୟ ମୁକ୍ତି ସଂଗ୍ରାମରେ ସେ ଥିଲେ ମୁଖ୍ୟ ସେନାପତି। ତାଙ୍କର ଅସ୍ତ୍ର ଥିଲା ସତ୍ୟ, ଅହିଂସା ଓ ସତ୍ୟାଗ୍ରହ। ପୃଥିବୀରେ ହୁଏତ ଏମିତି କୌଣସି ଦେଶ ନାହିଁ ଯିଏକି ବିନା ରକ୍ତପାତରେ, ବିନା ଘମାଘୋଟ ଲଢ଼େଇରେ ନିଜ ଦେଶକୁ ସ୍ୱାଧୀନତା ଆଣିପାରିଛି। ବିଚକ୍ଷଣ ବିସ୍ମୟ ମହାମାନବ, ଯାହାଙ୍କ ସଂଗ୍ରାମରେ ହିଂସା, ଦ୍ୱେଷ, ହତ୍ୟା, ରକ୍ତପାତର ସ୍ଥାନ ନଥିଲା। ଅହିଂସା ଅସ୍ତ୍ରରେ ପ୍ରବଳ ପରାକ୍ରମୀ ଇଂରେଜମାନଙ୍କୁ ଏ ଦେଶରୁ ତଡ଼ିବା କ'ଣ ସହଜ ଥିଲା? ଯୁଦ୍ଧମାନେ ହିଁ ରକ୍ତପାତ, ମୃତ୍ୟୁର ତାଣ୍ଡବଲୀଳା, ଅବଳାର କ୍ରନ୍ଦନ ରୋଳ। କିନ୍ତୁ ମହାତ୍ମାଗାନ୍ଧୀ ଯେଉଁ ଯୁଦ୍ଧ କରିଥିଲେ ତାହା ଥିଲା ସମ୍ପୂର୍ଣ୍ଣ ଭିନ୍ନ। ସେଥିରେ ଲାଞ୍ଚ, କମାଣ, ଗୁଳିଗୋଳାର ସ୍ଥାନ ନଥିଲା। ମହାତ୍ମାଗାନ୍ଧୀ ଥିଲେ ବିଶ୍ୱ ଭ୍ରାତୃତ୍ୱ, ଶାନ୍ତି, ମୈତ୍ରୀ ପ୍ରତୀକ। ସେ ଜନ୍ମଗ୍ରହଣ କରିଥିଲେ 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ। ତାଙ୍କ ପିତାଙ୍କ ନାମ ଥିଲା କାବା ଗାନ୍ଧୀ ଏବଂ ମାତା ପୁତଲିବାଇ। ମହାତ୍ମାଗାନ୍ଧୀ ଭାରତୀୟ ରାଜନୀତି ରଙ୍ଗମଞ୍ଚର ପ୍ରଚ୍ଛନ୍ନ ନାୟକ, ବିଶ୍ୱବନ୍ଦ୍ୟ ମହାନେତା, ଶ୍ରେଷ୍ଠ କୂଟନୀତିଜ୍ଞ, ଶାନ୍ତିଦୂତ, ବିଶ୍ୱବନ୍ଦ୍ୟ ମହାନେତା, ଶ୍ରେଷ୍ଠ କୂଟନୀତିଜ୍ଞ, ସତ୍ୟ ଅହିଂସାର ଜାଗ୍ରତ ପ୍ରହରୀ, ସମାଜସେବକ, ଦାର୍ଶନିକ, ଦେବୋପମ ମହନୀୟ, ସନାତନ ହିନ୍ଦୁ ଧର୍ମର ଜୀବନ୍ତ ଆଲେଖ୍ୟ, ଶୟନେ ସ୍ୱପନେ ଅବା ଜାଗରଣେ ଭାରତର ନିଃସ୍ୱ ଜନତାର ସ୍ମୃତିର ପ୍ରତିମା, ମନୋନୟନ ତାରା, ସନ୍ତାନ ବତ୍ସଲା, ଭାରତ ମାତାର ଅନ୍ଧ ଲଉଡ଼ି, କୁଳତିଲକ, ଜାତିର ପିତା ବାପୁଜୀ। ତାଙ୍କ ମତରେ ସତ୍ୟ ହିଁ ଈଶ୍ୱର, ସତ୍ୟ ହିଁ ଈଶ୍ୱର, ଈଶ୍ୱର ହିଁ ସତ୍ୟ। ସତ୍ୟ, ଅହିଂସା ଓ ସକଳ ଧର୍ମର ମୌଳିକ ଏକତା। ହୃଦୟରୁ ମଇଳା ସଫା କରିବା ପାଇଁ ଉପାସନା ହିଁ ଶ୍ରେଷ୍ଠ ଔଷଧ। ମାନବ ସେବା ଅର୍ଥ ମାଧବ ସେବା। ଦୟା ହେଉଛି ଧର୍ମର ମୂଳ ମନ୍ତ୍ର। ଅହିଂସା ଓ ସତ୍ୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି। ମହାତ୍ମାଗାନ୍ଧୀଙ୍କ ମତରେ ଆଧୁନିକ ଭାରତ ଏହିଭଳି ହେବା ଉଚିତ, ଯେଉଁଠିକି ଜାତି ଧର୍ମର କୌଣସି ଏକ ନିର୍ଦ୍ଦିଷ୍ଟ ନିୟମ ନଥିବ। ସମାଜରେ ସମସ୍ତେ ସମସ୍ତଙ୍କୁ ଭାଇ ଭାଇ ବୋଲି ମାନୁଥିବେ, ଗୋଟିଏ ଈଶ୍ୱରକୁ ଏକ ବୋଲି ମାନୁଥିବେ। ସମାଜରେ ଏପରି କିଛି ନାହିଁ, ସମାଜରେ ଅସ୍ପୃଶ୍ୟତା ନିବାରଣ ପାଇଁ କେହି ବି ସମାଜରେ ଅସ୍ପୃଶ୍ୟତାକୁ ନେଇ କେହି ବି କାହା ମଧ୍ୟରେ ଜାତିଭେଦ, ବର୍ଣ୍ଣର ଭେଦଭାବ ରଖୁନଥିବେ। ସମସ୍ତେ ଭାବୁଥିବେ ଯେ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ଆଉ ମହାତ୍ମାଗାନ୍ଧୀଙ୍କ ମତରେ ସ୍ୱଚ୍ଛତା ହିଁ ହେଉଛି ଜୀବନର ମୂଳମନ୍ତ୍ର, ସ୍ୱଚ୍ଛତା ହିଁ ସେବା। ସେ ମହାତ୍ମାଗାନ୍ଧୀ ସ୍ୱପ୍ନ ଦେଖିଥିଲେ ଯେ ଭାରତ ଏକ ସ୍ୱଚ୍ଛ ଭାରତ ହେବ। ତେଣୁ ମହାତ୍ମାଗାନ୍ଧୀଙ୍କ ଏହି ପଥକୁ ଅନୁସରଣ କରି ନରେନ୍ଦ୍ର ଦାମୋଦର ଦାସ ମୋଦି ମଧ୍ୟ ତାଙ୍କ ପଥକୁ ଅନୁସରଣ କରି ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ। ତାଙ୍କ ସ୍ୱପ୍ନକୁ ସତ କରିବା ପାଇଁ ପ୍ରଥମେ ଆମେ ଜାଣିବା ଯେ ଶାରୀରିକ ସ୍ୱଚ୍ଛତା କ'ଣ। ଶାରୀରିକ ସ୍ୱଚ୍ଛତା କହିଲେ ନିଜ ଦେହର ଗୋଡ଼, ହାତ, ନଖ ସବୁକୁ ସଫା ରଖିବା ଉଚିତ, ଯାହାକି ନିଜ ଶରୀର ସ୍ୱଚ୍ଛତା ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଏବଂ ପରିବେଶର ସ୍ୱଚ୍ଛତା, ପରିବେଶ ସ୍ୱଚ୍ଛତା କହିଲେ ଆମେ ଆମ ଚତୁଃପାର୍ଶ୍ୱରେ ଯେଉଁ ସବୁ ଜିନିଷ ଗୁଡ଼ିକ ଦେଖୁଛୁ ତାକୁ କେମିତି ସଫା କରିବା। ଘର, ବାଟଘାଟ, ଅଳିଆ ଆବର୍ଜନା ସବୁ କେମିତି ସଫା କରି, କାରଣ ପରିବେଶ ସଫା ରହିଲେ ଆମ ଦେହ ଓ ମନ ସୁସ୍ଥ ରହିବ। ସାମାଜିକ ସ୍ୱଚ୍ଛତା, ସାମାଜିକ ସ୍ୱଚ୍ଛତା କହିଲେ।
ସାମାଜିକ ସ୍ୱଚ୍ଛତା କହିଲେ ସମସ୍ତେ କେମିତି ମିଳିମିଶି ଘର, ନିଜର ପରିବେଶକୁ ସଫାସୁତୁରା ରଖିପାରିବେ। ମହାତ୍ମାଗାନ୍ଧୀ ନିଜ କାମ ନିଜେ କରିବା ପାଇଁ ବି ପଛାଉନଥିଲେ। ସେଥିପାଇଁ ସେ ତାଙ୍କ ସାବରମତୀ ଆଶ୍ରମରେ ମଧ୍ୟ ନିଜର ପାଇଖାନାକୁ ନିଜେ ସଫା କରୁଥିଲେ ଏବଂ ସାବରମତୀ ଆଶ୍ରମରେ ତ ଗୋଟିଏ ନିୟମ ଥିଲା ଯେ ସମସ୍ତେ ନିଜ କାମ ନିଜେ କରିବେ। ଏପରିକି ଦରକାର ସତ୍ତ୍ୱେ ସେ ନିଜର ବାଳ ମଧ୍ୟ କାଟିବାକୁ ପଛାଇ ନଥିଲେ। ଏହିଥିରୁ ଜଣାପଡ଼ୁଛି ଯେ ସ୍ୱଚ୍ଛତା ହିଁ ହେଉଛି ଜୀବନର ମୂଳ ମନ୍ତ୍ର, ସ୍ୱଚ୍ଛତା ହିଁ ସେବା। ଆଜି ମୋତେ ଏହି ପବିତ୍ର ଅବସରରେ ଗାନ୍ଧିଜୀଙ୍କ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ଶର୍ମିଷ୍ଠା ନିଅକୁ ଧନ୍ୟ ମନେ କରୁଛି। ଜୟ ହିନ୍ଦ, ପ୍ରଣାମ ମାତୃଭୂମି।